ମଉଳି ଯିବ କି ଓଡ଼ିଶାର ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ଆଶା? ସ୍ବପ୍ନ ଦେଖାଇ ପ୍ରକଳ୍ପ ବନ୍ଦ କରିଦେବେ କି କେନ୍ଦ୍ର ସରକାର? ଏପରି ଦୁଃସ୍ବପ୍ନ ଏବେ ଓଡ଼ିଶା ଉପକୂଳରେ କଳା ବାଦଲ ଭଳି ମାଡ଼ି ଆସିଛି। କୋଷ୍ଟାଲ ହାଇୱେ ଟେଣ୍ଡର ବାତିଲ କରିଦେଇଛନ୍ତି କେନ୍ଦ୍ର ସରକାର। ଏପରିକି ୪ ଲେନ୍ ବିଶିଷ୍ଟ ହାଇୱେକୁ ୨ ଲେନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ବିଜେଡ଼ି। ବିଜୁ ଜନତା ଦଳ ଅଭିଯୋଗ ଆଣିଛି, ଓଡ଼ିଶାର ଅର୍ଥନୀତି ଓ ପର୍ଯ୍ୟଟନର ସବୁଠାରୁ ବଡ଼ ପ୍ରକଳ୍ପ କୋଷ୍ଟାଲ ହାଇୱେ ଅନିଶ୍ଚିତତା ଭିତରେ। ରାମେଶ୍ୱରଠାରୁ ରତନପୁର ପର୍ଯ୍ୟନ୍ତ 176 କିଲୋମିଟର ଟେଣ୍ଡର ବାତିଲ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାରଙ୍କୁ ସମାଲୋଚନା କରିଛି ବିଜେଡ଼ି। 2015 ମସିହାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲି ସାଧାରଣ ସଭାରେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଘୋଷଣା କରିଥିଲେ। ଏହାରି ଭିତରେ 10 ବର୍ଷ ବିତିଯାଇଛି। 413 କିଲୋମିଟର ବଦଳରେ 346 କିଲୋମିଟର ପାଇଁ ନିଷ୍ପତ୍ତି ହେଲା। ଡିପିଆର୍ ବି ହୋଇଥିଲା। ପ୍ରକଳ୍ପ ତିନିଥର ବଦଳାଇବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ରାମେଶ୍ୱରଠାରୁ ରତନପୁର ଓ ରତନପୁରଠାରୁ ଦୀଘା ପର୍ଯ୍ୟନ୍ତ ଦୁଇଟି ପ୍ୟାକେଜରେ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 4 ଦିନ ତଳେ ଟେଣ୍ଡର ବାତିଲ କରିଦିଆଯାଇଛି। ରାମେଶ୍ୱରଠାରୁ ରତନପୁର ପର୍ଯ୍ୟନ୍ତ 176 କିଲୋମିଟର ଟେଣ୍ଡର ବାତିଲ କରିଦେଇଛନ୍ତି କେନ୍ଦ୍ର ସରକାର। ଏହାର କାରଣ ରହିଛି, ୪ ଲେନ୍ ପରିବର୍ତ୍ତେ ୨ ଲେନ୍ କରାଯିବ। ଟେଣ୍ଡର ବାତିଲ କରାଯିବା ପରେ ଏହି ପ୍ରକଳ୍ପ ଅନିଶ୍ଚିତତା ବୋଲି କହିବା ସହିତ ଏହା ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ଦୀର୍ଘ 10 ବର୍ଷ ପରେ ଫାଷ୍ଟ ଫେଜ୍। କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏଇ ଯେଉଁ ଉଚ୍ଚ ଅଭିଳଷିତ ଏଇ ଯେଉଁ ଭାରତମାଳା ପ୍ରୋଜେକ୍ଟ, ଯେଉଁ ସନ୍ଦେହ ମୁଁ ସେତେବେଳେ ପ୍ରକାଶ କରିଥିଲି, ଆଜି ମଧ୍ୟ ଆପଣମାନେ ଆପଣଙ୍କର ୟୁଟ୍ୟୁବରେ ଦେଖିପାରିବେ। ସେତେବେଳେ ମୋର ଯେଉଁ ଉଦ୍ବେଗ ଥିଲା, ସେ ଉଦ୍ବେଗ ଆଜି ସତରେ ପ୍ରମାଣିତ ହେଇଛି। ସେ ଟେଣ୍ଡରକୁ କ୍ୟାନସଲ୍ କରିଦିଆଯାଇଛି। ରାମେଶ୍ୱର ଠାରୁ ରତନପୁର ପର୍ଯ୍ୟନ୍ତ ୪ ଲେନ୍ ବିଶିଷ୍ଟ ଉପକୂଳ ଜାତୀୟ ରାଜପଥ ପ୍ରଥମ ଫେଜ୍ରେ ଯେଉଁ 176 କିଲୋମିଟର ରାସ୍ତାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ତାର ଯେଉଁ ତିନୋଟି ପ୍ୟାକେଜ ପ୍ରଥମ ପର୍ଯ୍ୟାୟରେ ଟେଣ୍ଡର ଖୋଲା ହେବା କଥା 4 ଦିନ ତଳେ, ସେ ଟେଣ୍ଡରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି। ଏବଂ ବାତିଲ କରାଗଲା ତାର ଯାହା କାରଣ ବିଭିନ୍ନ ପଦାଧିକାରୀ NHAI କର୍ତ୍ତୃପକ୍ଷଙ୍କଠାରୁ ଯାହା ମୁଁ ପାଇଛି, ଯେଉଁ ୪ ଲେନ୍ ବିଶିଷ୍ଟ ଯେଉଁ ଉପକୂଳ ରାଜପଥ ନିର୍ମାଣ କରାଯିବା କଥା, ତାକୁ ଆଉ ୪ ଲେନ୍ କରାଯିବ ନାହିଁ, ତାକୁ ୨ ଲେନ୍ରେ ସୀମିତ କରାଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରେ ଏ ପ୍ରକଳ୍ପ ତଳକୁ ଚାଲିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜେଡ଼ିର ଏହି ସାମ୍ବାଦିକ ସମ୍ମିଳନୀର ଜବାବ ରଖିଛି ବିଜେପି। ଦଳ ଉପସଭାପତି କହିଛନ୍ତି, ବିଜେଡ଼ି ଯେତେବେଳେ ସରକାରରେ ଥିଲା ସହଯୋଗ କଲା ନାହିଁ। ବିଜେପି ସରକାର ଆସିଲା ପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା କାମ ସରିଛି। ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ କରିବା ପାଇଁ କାଗଜପତ୍ର ଯୋଗାଡ଼ କରି କାମ ଆରମ୍ଭ ହୋଇଗଲାଣି। କୋଷ୍ଟାଲ ହାଇୱେ ହେଉଛି ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏହାଦ୍ୱାରା 6ଟି ବନ୍ଦର ଯୋଡ଼ି ହେବ, ଅର୍ଥନୈତିକ ବିକାଶ ହେବ, ପ୍ରାକୃତିକ ବିପର୍ଯ୍ୟୟ ରୋକିବାରେ ସହାୟକ ହେବ। ବିଜେଡ଼ି ଏହାର ଅପପ୍ରଚାର କରୁଛି।
ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି କୋଷ୍ଟାଲ ହାଇୱେ। ଯେଉଁ କୋଷ୍ଟାଲ ହାଇୱେ କାରଣରୁ ଗୋପାଳପୁର ଠାରୁ ଆରମ୍ଭ କରି ହଳଦିଆ ପର୍ଯ୍ୟନ୍ତ ପାଖାପାଖି 6ଟି ବନ୍ଦର ଯୋଡ଼ି ହେବ, ଯାହା କାରଣରୁ ଅର୍ଥନୀତିର ବିକାଶ ଘଟିବ ଏବଂ ବିଭିନ୍ନ ସମୟରେ ଓଡ଼ିଶାରେ ଯେଉଁ ପ୍ରକାର ପ୍ରାକୃତିକ ଦୁର୍ବିପାକ ଆସୁଛି, ତାହା ମଧ୍ୟ ରକ୍ଷା କରିବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ହେବ। ତ ସେ ଦୃଷ୍ଟିରୁ ନୀତିନ ଗଡ଼କରୀ ଏକଥା ଓଡ଼ିଶା ମାଟିରେ ଘୋଷଣା କରିଥିଲେ। କିନ୍ତୁ ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ସେମାନେ ସରକାରରେ ଥିଲେ ଯେଉଁ ପ୍ରକାର ସହଯୋଗ କରିବା କଥା, କୌଣସି ପ୍ରକାର ସହଯୋଗ କଲେ ନାହିଁ। ଓଲଟି ବିଭିନ୍ନ ସମୟରେ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଲେ, ବିଭିନ୍ନ ସମୟରେ ଅସହଯୋଗ ମଧ୍ୟ କଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ତାର ସମୀକ୍ଷା କାମ ସରିଛି। ଜମି ଅଧିଗ୍ରହଣ ଅଟକିକିରି ଥିଲା ଗତ ସରକାର ସମୟରେ, ସେ କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ତାର ଡିଟେଲ କାଗଜପତ୍ର ଯେଉଁ ସମୟରେ ସେ ପୁରୁଣା ସରକାର କହୁଥିଲେ ଆମକୁ ମିଳୁନାହିଁ ବୋଲି, ତାକୁ ଯୋଗାଡ଼ କରିକିରି ଜମି ଅଧିଗ୍ରହଣ କାମ ଖୁବ୍ ଆରମ୍ଭ ମଧ୍ୟ ହେଇଗଲାଣି।
ଏଠି କିଏ ସତ କିଏ ମିଛ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଯଦି କୋଷ୍ଟାଲ ହାଇୱେ ବନ୍ଦ ହୁଏ କିମ୍ବା ସଂକୁଚିତ ହୋଇଯାଏ, ତାହେଲେ ଏହାର ପ୍ରତିକୂଳ ପ୍ରଭାବ ଓଡ଼ିଶା ଉପରେ ନିଶ୍ଚୟ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।